ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହଦାନ। ଦେଶରେ ଥାଲସେମିଆ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେମାନଙ୍କ ପାଇଁ ରକ୍ତ ଏକାନ୍ତ ଆବଶ୍ୟକ। ଅନେକ ସମୟରେ ରକ୍ତର ଅଭାବରେ ସେମାନଙ୍କର ଜୀବନ ଯାଉଛି। ପ୍ରତିବର୍ଷ ଦେଶରେ ଯେତେ ରକ୍ତର ଆବଶ୍ୟକତା ହେଉଛି, ତାର ଏକ ଅଂଶ ପେସାଦାର ରକ୍ତ ବିକ୍ରେତାଙ୍କ ପାଖରୁ ଆସୁଛି, ଯାହାକି ସିଫିଲିସ୍, କୋମା, ହେପାଟାଇଟିସ୍ ବି ଦ୍ୱାରା ଦୂଷିତ। ହାରାହାରି 8 ଜଣ ଆକ୍ରାନ୍ତଙ୍କ ପାଖରୁ ଏଭଳି ରକ୍ତ ଆସୁଛି, ଯାହାଫଳରେ ଏହି ରକ୍ତ ଗ୍ରହଣ କରି ଅନ୍ୟମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ଅଗ୍ରଣୀୟ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପକ୍ଷରୁ ଏକ ରକ୍ତଦାନ ଶିବିର ସହିତ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବକୁ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ସଭାପତି ଓ ଉପସଭାପତି ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ରାଜ୍ୟ ଉତ୍ତର 24 ପ୍ରଗଣା ଅଞ୍ଚଳରୁ ବିଶାଖାପାଟଣା ଅଭିମୁଖେ ବାହାରିଥିବା ରେଳବଜାର ଭାରତ ସଂଘ ଉଦ୍ୟୋଗ ସଚେତନତା ରଥକୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।
ବଡ଼ ଖୁସିର କଥା, ଯାହା ରକ୍ତଦାନ କାର୍ଯ୍ୟକ୍ରମ ଆଜି ଭୋଳା ଭଣ୍ଡାରୀ ତରଫରୁ ଆମର କମଳାବାବୁଙ୍କ ନେତୃତ୍ୱରେ ଯେଉଁ ଏଠି ଆଜି ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଭଲ। ଇଏ ଆକ୍ଚୁଆଲି ରକ୍ତଦାନ, ଆପଣମାନେ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ କାମ। ନିଜର ରକ୍ତ ଦେଇ ଅନ୍ୟ ଜୀବନ ବଞ୍ଚେଇବା ଇଏ ଗୋଟେ ଅତି ସୁନ୍ଦର କଥା ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ନିଶ୍ଚିତ ଭାବେ ଆଜି ଦିନର ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନେ ରକ୍ତ ଦେବା ପାଇଁ ଭଲୁଣ୍ଟାରୀ ଆସି ସେ ରକ୍ତ ଦେଉଛନ୍ତି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସେଇଭଳିଆ ମାନସିକତା ସୃଷ୍ଟି ମାନସିକତା ରଖି ଅନ୍ୟମାନେ ବି ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ।
আমাদের এই র্যালি আমরা প্রত্যেক বছর করি, এটা নিয়ে আমাদের তৃতীয় বৎস। আমাদের র্যালির মূল উদ্দেশ্য হলো মানুষের মধ্যে সচেতন যাত্রা, মানুষকে সচেতন করা, রক্তদান মহৎদান, থ্যালাসেমিয়া রোগটা আসলে কী সেই বিষয়ে মানুষকে সচেতন করা, আর সেফ ড্রাইভ সেভ লাইফের পরে মানুষকে সচেতন করা, এটাই আমাদের র্যালির মূল উদ্দেশ্য।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।